Hello friends, good morning, welcome back my channel Nanita Pet Puja and Vlogs. ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପେଟ୍ ପୂଜାରେ ଭେଜ୍ ବିରିୟାନୀ। ତ ଭେଜ୍ ବିରିୟାନୀ ମୁଁ କେମିତି ବନାଉଛି ଦେଖନ୍ତୁ। ଏଇଠି ଫାଷ୍ଟ ମୁଁ ଗୋଟେ ଡେକ୍ଚିରେ ପାଣି ବସାଇ ଦେଇଛି ଆଉ ପାଣି ମୋର ମାନେ ଅଳ୍ପ ଅଳ୍ପ ଗରମ ହେଇସାରିଲାଣି। ଆଉ ସେଥିରେ କ'ଣ କରିଛି ନା ମୁଁ ଶୁଖିଲା ମସଲା ସବୁ ପକାଇ ଦେଇଛି। ଆଉ ଏଇଠି କ'ଣ କରିଛି ନା ମୁଁ ବିରିୟାନୀ ଚାଉଳକୁ ମାନେ 15 ମିନିଟ୍ ପାଇଁ ପାଣିରେ ଭିଜେଇକି ରଖିଥିଲି ଆଉ ଏବେ ତାକୁ ଛାଣି ଦେଇଛି। ଆଉ ପାଣି ଗରମ ହେଇସାରିଲେ ମୁଁ ଏଇ ଚାଉଳକୁ ସେଥିରେ ପକାଇବି। ତ ଏବେ ଦେଖନ୍ତୁ, ମୋ ପାଣି ସବୁ ଫୁଟିଗଲାଣି। ଆଉ ତା ଭିତରେ ଯେଉଁ ମୁଁ ଡାଲଚିନି, ଅଳେଇଚ, ଗୁଜୁରାତି, ଲବଙ୍ଗ ଆଉ ତେଜପତ୍ର ପକାଇଥିଲି, ସେସବୁ ପାଣି ଫୁଟିକି ଗରମ ହେଇକି ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ଏବେ ମୁଁ କ'ଣ କରିଛି ନା ଚାଉଳକୁ ଯେଉଁ ଭିଜେଇକି ରଖିଥିଲି ଗରମ ପାଣିରେ ପକାଇ ଦେଇଛି। ପାଣିରେ ଶୁଖିଲା ମସଲା ପକାଇଲେ ତାର ଟିକେ ବାସ୍ନାଟା ଭଲ ଆସିଥାଏ। ଆଉ ଶୁଖିଲା ମସଲା ସାଙ୍ଗରେ ମୁଁ ସେଥିରେ କ'ଣ କରିଛି ନା 2 ଚାମଚ ତେଲ ବି ପକାଇ ଦେଇଥିଲି, ଯେମିତି ଚାଉଳ ଆମର ଗୋଟି ଗୋଟି ହେଇକି ରହିବ। ଦେଖନ୍ତୁ, ଏଇଠି ପୁରା ଚାଉଳ ପୁରା ଗୋଟି ଗୋଟି ହେଇକି ମାନେ ହେଇଛି। ଆଉ ମୋର ଭାତ ହେଇଗଲାଣି। ମୁଁ ବେଶୀ ସମୟ କରିନି, ମୋଟେ 10 ମିନିଟ୍ ବସେଇଥିଲି, ତାପରେ ମୁଁ ଗାଳି ଦେଇଛି। ଆଉ ଏଇଠି କ'ଣ କରିଛି ନା ମୁଁ ବିନ୍, ଫୁଲକୋବି, ଗାଜର, ବିଟ୍କୁ ନେଇଯାଇଛି କାଟିକି ଛୋଟ ଛୋଟ କରିକି। ଫୁଲକୋବି ଖାଲି ଟିକେ ବଡ଼ ସାଇଜ୍ କାଟିକି ରଖିଛି। ଆଉ ଏବେ କ'ଣ କରିବା ନା ଆକୁ ମୁଁ ସବୁ ତେଲରେ ଛାଣିଦେବି। ତେଲରେ ଛାଣିବା ଦ୍ୱାରା କ'ଣ ହେଇଥାଏ ନା ଯେତେବେଳେ ଆମେ ବିରିୟାନୀ କରିବା ସେତେବେଳେ ଆମ ପରିବା ଗୁଡ଼ିକ ମାନେ ଗୋଟା ଗୋଟା ହେଇକି ସେମିତି ରହିବ ଆଉ ଭଲ ଭାବରେ ସିଝି ବି ଯାଇଥିବ ଆଉ ବିରିୟାନୀ ଟିକେ ଟେଷ୍ଟ ବି ଲାଗିବ। ସେଇଥିପାଇଁ ମୁଁ ପରିବାକୁ ସବୁ ମାନେ ଛାଣିକି ନେଇଯାଉଛି। ତ ଏଇଠି ବିନ୍, ଗାଜର ଆଉ ଫୁଲକୋବି ମୁଁ ଛାଣି ଦେଇଛି। ଆଉ ଏବେ କ'ଣ କରିବି ନା ତାକୁ ବାହାର କରିଦେବି। ମୋର ତ ସବୁ ଛଣା ହେଇଗଲାଣି। ଆଉ ଏଇଠି କ'ଣ କରିଛି ନା ତେଲରେ ମୁଁ ନେଇଯାଇଛି କଞ୍ଚା ବାଦାମ। ବାଦାମକୁ ବି ମାନେ ମୁଁ ବିରିୟାନୀରେ ପକାଇବି। ତ ବାଦାମକୁ ଟିକେ ମୁଁ ତେଲରେ ଭାଜି ଦେଉଛି ଏମିତି। ତ ପୁଣି ଏବେ ମୁଁ ଡେକ୍ଚି ବସେଇ ଦେଇଛି ଆଉ ସେଥିରେ ତେଲ କିଛି ଦେଇଦେଇଛି। ଆଉ ସେ ତେଲରେ କ'ଣ କରିଛି, କଞ୍ଚା ଲଙ୍କା, ପିଆଜ 2ଟା କାଟିକି ପକାଇ ଦେଇଛି। ପିଆଜ କଞ୍ଚା ଲଙ୍କାକୁ ମୁଁ ସେଇ ମାନେ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ମୋର ପ୍ରାୟ ଅଧା ଅଧା ଭାଜି ହେଇଗଲାଣି। ଆଉ ଏଇ ସମୟରେ କ'ଣ କରିବା ନା ଆମ ଯେଉଁ ଛଣା ହେଇକି ପରିବା ସବୁ ରଖାହେଇଛି ତାକୁ ଆମେ ପକାଇଦେବା ଆ ଭିତରେ। ପରିବା ଯେହେତୁ ଛଣା ହେଇଛି, ଆମର ବେଶୀ ଆଉ ପରିବାକୁ ଭାଜିବା ଦରକାର ନାହିଁ। ଆଉ ତା ଭିତରେ ଏବେ ମୁଁ କ'ଣ କରିଛି ନା ପିଆଜକୁ ତ ପକାଇଥିଲି, ଖାଲି ଏବେ ରସୁଣ ଓ ଅଦା ବଟା ରଖିଛି, ମାନେ 4 ଚାମଚ ଖଣ୍ଡେ ହେବ। ତାକୁ ମୁଁ ଆ ଭିତରେ ପକାଇକି ଭଲ ଭାବରେ ଭାଜି ନେବି। ରସୁଣ ଆଉ ଅଦାର ମାନେ ପେଷ୍ଟଟା ଦେଲେ ତା'ର ଟେଷ୍ଟଟା ବି ଭଲ ଆସିଥାଏ ଆଉ ବାସ୍ନା ବି ହେଇଥାଏ। ସେଥିପାଇଁ ମୁଁ ଆଉ ମାନେ ପିଆଜ ବଟା ନ ଦେଇ ଖାଲି ଅଦା ରସୁଣ ବଟା ଦେଇଦେବି। ଆଉ ଦେଖନ୍ତୁ, ମୋର ଟିକେ ଟିକେ ଭାଜି ହେଇସାରିଲାଣି। ଆଉ ଏବେ ତା ଭିତରେ ମୁଁ ଆଉ କିଛି ମାନେ ମସଲା ଆଡ଼୍ କରିବି, ଯେମିତିକି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର। ସବୁଥିରୁ ମାନେ ଗୋଟେ ଗୋଟେ ଦେଢ଼ ଦେଢ଼ ଚାମଚ ଏମିତି ଦେବି, ବେଶୀ ଦେବିନି। ଯେତିକି ପରିବା ଫ୍ରେଣ୍ଡ ସେତିକି ଅନୁସାରେ ଆମକୁ ମସଲା ଏଇଠି ଦେବାକୁ ପଡ଼ିଥାଏ, କାରଣ ବେଶୀ ମସଲା ବି ବିରିୟାନୀ ଦେଲେ ବି ଏତେ ବି ଟେଷ୍ଟ ଆସିବନି। ଆଉ ଶେଷରେ କ'ଣ କରିବା ନା ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ଏଠି ଲୁଣ ଦେଇକି ଆକୁ ଭଲ ଭାବରେ ଘାଣ୍ଟିକି ଘୋଡ଼େଇ ଦେବା। ତ ଏଇଠି ତ ମୋର ମାନେ ପରିବା ଗୁଡ଼ିକ ମସଲାରେ ଭଲ ଭାବରେ ଭାଜି ହେଇଗଲାଣି। ଆଉ ଏଇଠି ମୁଁ କ'ଣ କରିଛି ଦେଖନ୍ତୁ, ଆମର ସାହି ବିରିୟାନୀ, ଏଭରେଷ୍ଟର ସାହି ବିରିୟାନୀ ଆଣିଛି, ତାକୁ ମୁଁ ଦେବି ଏଥିରେ, କାରଣ ବିରିୟାନୀ ଯେହେତୁ ହେଉଛି ବିରିୟାନୀ ମସଲା ଦେଲେ ଟିକେ ଭଲ ଲାଗିବ। ତ ପରିବା ମୋର ଭଲ ଭାବରେ ଭାଜି ହେଇଗଲାଣି। ଆଉ ଏବେ କ'ଣ କରିଛି ନା ମୁଁ 2 3ଟା ଟମାଟୋ କାଟିକି ରଖିଥିଲି, ଆ ଭିତରେ ଟିକେ ଦେଇଦେଇଛି ଟମାଟୋ। ଟମାଟୋ ମାନେ ଦେଇଦେଲେ କ'ଣ ହେବ ନା ଟିକେ ଆମ ବିରିୟାନୀରେ ଖଟାପଣ ଟିକେ ଆସିବ ଆଉ ଭଲ ବି ଲାଗିବ। ବିରିୟାନୀରେ ଦହି ଟିକେ ବି ଦେଲେ ଭଲ ଲାଗିବ, କିନ୍ତୁ ମୁଁ ଦହି ଏଇଠି ନଥିଲା, ସେଥିପାଇଁ ମୁଁ ଟମାଟୋ ପକାଇ ଦେଇଛି। ଆଉ ଏବେ କ'ଣ କରିଛି ନା ବିରିୟାନୀ ମସଲା 3 ଚାମଚ ଖଣ୍ଡେ ଏଇଠି ବିରିୟାନୀ ମସଲା ଦେଇଦେଇଛି ଆଉ ତାକୁ ଭଲ ଭାବରେ ଏଇଠି ଘାଣ୍ଟି ନେଇଛି। ତାପରେ କ'ଣ କରିବା ନା ବା ଘାଣ୍ଟି ସାରିଲା ପରେ ଟିକେ ପାଣି ଦେଇକି ତାକୁ କିଛି ସମୟ ପାଇଁ ଏଠି ଘୋଡ଼େଇ ନେବା। ପାଣିକି ଦେଇ ଘୋଡ଼େଇ ଦେଲେ ମସଲାରେ ମାନେ ମସଲା ଆଉ ଲୁଣ ସବୁ ପରିବାରେ ଭଲ ଭାବରେ ପଶିକି ସିଝିଯିବ। ତ 5 ମିନିଟ୍ ମସଲାରେ ପରିବା ସିଝି ସାରିଲା ପରେ ମୁଁ ଏଇଠି କ'ଣ କରିଛି ନା ଯେଉଁ ଭାତକୁ ରଖିଥିଲି ଛାଣିକି ତାକୁ ମୁଁ ପରିବା ଉପରେ ଏମିତି ଥୋଇ ଦେଇଛି। ଆଉ ପରିବା ଥୋଇ ସାରିଲା ମାନେ ଭାତ ଥୋଇ ସାରିଲା ପରେ ତା ଉପରେ କ'ଣ କରିଛି ନା ମୁଁ ଏଇ ଯେଉଁ ବିରିୟାନୀ ମସଲା ଥିଲା ତାକୁ ଟିକେ ନା ଉପରେ ଗୁଣ୍ଡ ଟିକେ ପକାଇ ଦେଇଛି 2 ଚାମଚ ଖଣ୍ଡେ। ଆଉ ଏମିତି ଗୋଟେ ହୋଲ୍ କରିକି ଆମ ଯେଉଁ ମାନେ ଫୁଡ଼୍ କଲର୍ ମିଳେ, ତାକୁ ମୁଁ ଭିତରେ ଏମିତି ପାଣି ଦେଇକି ଗୋଳେଇକି ଟିକେ ଦେଇଦେଇଛି, ଯେମିତି ଆମ ଭାତ ଗୁଡ଼ିକ ଟିକେ ଟିକେ କଲରଫୁଲ୍ ହେଇଯିବ। ଆଉ ତାପରେ କ'ଣ କରିଛି ନା, ମୁଁ ଘୋଡ଼େଇ ଦେଇକି ଗୋଟେ କଂସାରେ କଂସାଏ ପାଣି ଲଦି ଦେଇଛି। ଆମକୁ ଦମ୍ ଦରକାର, କିନ୍ତୁ ମୁଁ ସାଇଡ଼୍ରେ ଅଟା ଲଗେଇନି, କାରଣ ଅଟା ବାହାରିଲା ବେଳେ ସେଗୁଡ଼ା ନଷ୍ଟ ହେଇଯାଏ। ତ ସେଇଥିପାଇଁ ମୁଁ ଖାଇବା ଜିନିଷ କେମିତି ନଷ୍ଟ କରିବା ମୋତେ ଭଲ ଲାଗେନି, ତ ମୁଁ ସେଇଥିପାଇଁ କଂସା ପାଣି ରଖିଦେଇଛି। ଆଉ ଦେଖନ୍ତୁ, ମୋ ବିରିୟାନୀ ଏବେ ହେଇଯାଇଛି ଆଉ କେମିତି କଲରଫୁଲ୍ ହେଇଛି ଦେଖନ୍ତୁ। ତ ଫ୍ରେଣ୍ଡ, ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ଆଜି ପାଇଁ ଏଇଠି ରହୁଛି।